ଓଡ଼ିଶାର ତଥା ସାରା ଭାରତବର୍ଷର ଶ୍ରମିକମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପହଞ୍ଚିଛି। ବଜାର ଦର ପ୍ରତ୍ୟେକ ଦିନ ବଢ଼ୁଛି। ପରିବାଠୁ ଆରମ୍ଭ କରିକିରି, ତେଲଠୁ ଆରମ୍ଭ କରିକିରି, ଔଷଧ କରିକି ପ୍ରତ୍ୟେକ ଜିନିଷର ଦର ବଢ଼ୁଛି, କିନ୍ତୁ ଶ୍ରମିକର ମଜୁରୀ ତ ଡେଲି ବଢ଼ୁନାହିଁ। ଏବଂ ଆମେ ଦେଖୁଛେ ଦୁଇଟା ଚିତ୍ର ସରକାରଙ୍କର। ଗୋଟେ ହେଉଛି ଯେ ସରକାର ପୁଞ୍ଜିପତିମାନଙ୍କୁ କୋଟି କୋଟି ଟଙ୍କା ମାଫ କରିଦେଉଛନ୍ତି। ଯେଉଁମାନେ ଋଣ ନେଉଛନ୍ତି ବ୍ୟାଙ୍କରୁ, ତାଙ୍କୁ ମାଫ କରିଦେଲେ। 10 ଲକ୍ଷ କୋଟି ଟଙ୍କା ମୋଦି ସରକାର ମାଫ କରିଦେଲେ ଆଉ ଟିକସରୁ କମେଇଦେଲେ, ପୁଞ୍ଜିପତିମାନେ ଟିକସ ଦେବେ ନାହିଁ। କିନ୍ତୁ ଅପରପକ୍ଷରେ ଦେଖାହେଉଛି ଯେ ଗରିବ ଲୋକର ଦରମାଟା ବଢ଼ୁନାହାନ୍ତି। 1957 ମସିହାରେ ଯେଉଁ 15th labour କନଫରେନ୍ସରେ ଯେଉଁ କଥା ଠିକ୍ ହେଇଥିଲା ଯେ ଶ୍ରମିକର ଗୋଟେ ପରିବାର ଚଳିବା ପାଇଁ ତାର କେତେ ମଜୁରୀ ଦରକାର, ତାପରେ 1991 ମସିହାରେ ସୁପ୍ରିମକୋର୍ଟ ରାୟ ଦେଲା ପରେ ଯେଉଁ ହିସାବ ହେଇଥିଲା ଯେ ଗୋଟେ ଶ୍ରମିକ ତାର ଖାଦ୍ୟ 2700 କାଲୋରୀ ଖାଦ୍ୟ, 18 ଗଜ କପଡ଼ା ଏବଂ ତାର ଘର ଭଡ଼ା, ତାର ପିଲାଙ୍କ ପାଠ, ଏସବୁ ଖର୍ଚ୍ଚ ମିଶିଲେ 26,000 ଟଙ୍କା ଜଣେ ଶ୍ରମିକ ଯଦି ନ ପାଇବ, ତାର ପରିବାର ଚଳିପାରିବ ନାହିଁ। ତ ଆଜି ଦେଖାଯାଉଛି ଯେ 94 ଭାଗ ଶ୍ରମିକ ସେମାନେ ମାସକୁ 10,000 ଟଙ୍କାରୁ କମ୍ ପାଉଛନ୍ତି। ଦେଖିବେ, ବିଭିନ୍ନ ହସ୍ପିଟାଲରେ ହେଉ, ସ୍କୁଲରେ ହେଉ, ଅନ୍ୟ କାମରେ ଯେଉଁମାନେ ନିଯୁକ୍ତି ପାଉଛନ୍ତି, ସେମାନଙ୍କ ଦରମା ବି 10,000 ଟଙ୍କାରୁ କମ୍। ଅପରପକ୍ଷେ ଦେଖିବେ ସରକାର କ'ଣ କରିଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାରୀ ଅଫିସରେ ଯେଉଁ ଥିଲା ସ୍ଥାୟୀ ପଦବୀ ତାକୁ ଲୋପ କରିଦେଇକିରି ସେଠି ବି ଠିକା ଶ୍ରମିକ ଲଗାଉଛନ୍ତି। ଆଉ ସରକାରୀ କର୍ମଚାରୀ ଭାବରେ ଶ୍ରମିକ ଯେତିକି ଦରମା ପାଇଥାନ୍ତେ, ସେତିକି ଦରମା ପାଉନାହାନ୍ତି। ଏ ଅବସ୍ଥାରେ ଶ୍ରମିକମାନଙ୍କର ନ୍ୟାୟଗତ ଦାବି ହେଉଛି ତାଙ୍କୁ 2600 ଟଙ୍କା ଦିଅ। ଆମେ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ସ୍ମାରକପତ୍ର ଦେଇଛୁ ଏବଂ ଗତକାଲି ଲେବର ସେକ୍ରେଟାରୀ ଏବଂ ଲେବର କମିଶନକୁ ମଧ୍ୟ ମିଟ୍ କରି କହିଛୁ ଯେ ଶ୍ରମିକମାନଙ୍କ ମଜୁରୀ ବଢ଼ାଇବା ପାଇଁ। ଯଦି ମେ ମାସରେ, ମେ 1 ସୁଦ୍ଧା ଶ୍ରମିକମାନଙ୍କ ମଜୁରୀ ନ ବଢ଼ିଲା, ତାହେଲେ CITU ଏକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବ। ଏଇଟା ଆମର ଘୋଷଣା।